ରାତି 2ଟା। ଏତିକି ବେଳେ କାରରେ ଲାଗିଗଲା ଭୟଙ୍କର ରୂପେ ନିଆଁ। ହଁ ଦର୍ଶକ ବନ୍ଧୁ, ସୁନସାନ ରାତି, ନିସ୍ତବ୍ଧ ସହର, ଆଉ ଏ ନିଶାର୍ଦ୍ଧ ରାତିରେ କାରଟି ହୁତୁହୁତୁ ହୋଇ ଜଳି ଉଠିଲା। ହଠାତ୍ ଏମିତି କାହିଁକି ଜଳିଲା, କେହି ଜାଣିପାରିଲେନି। ହେଲେ ଦର୍ଶକ ବନ୍ଧୁ, ରାତି ଅଧରେ କାରଟି ଜଳୁଥିବା ଦେଖି ସମସ୍ତେ ଭୟଭୀତ ହୋଇଗଲେ। ହଁ ଆଜ୍ଞା, ଏକୁଟିଆ ଥୁଆ ହୋଇଥିଲା କାର୍। ବାହାରେ ପୁରା ସୁନସାନ ଥିଲା, ନିସ୍ତବ୍ଧ ଥିଲା ସବୁକିଛି, ସୁନସାନ ଅଞ୍ଚଳ। ଆଉ ଏତିକି ବେଳେ ହଠାତ୍ ହୁତୁହୁତୁ ହୋଇ ଜଳିଗଲା କାରଟି। ଦର୍ଶକ ବନ୍ଧୁ, କାର ଆଖପାଖରେ କେହି ବି ନଥିଲେ, ସମସ୍ତେ ଘରେ ଶୋଇଥିଲେ। ଆଉ ଏତିକି ବେଳେ ଜଳି ଯାଇଥିଲା କାର୍। ଦର୍ଶକ ବନ୍ଧୁ, ଜଳି ପୋଡ଼ି କେଇ ସେକେଣ୍ଡ ଭିତରେ କାର୍ ପାଉଁଶ ହୋଇଗଲା। ଆଉ ଯାହାକୁ ଦେଖିବା ପରେ ସମସ୍ତେ ଡରି ଯାଇଥିଲେ। କାରକୁ କିଏ ଜାଳିଲା, ଦୁର୍ବୃତ୍ତ ନା କୋଉ ଭୂତ ପ୍ରେତ? ଦର୍ଶକ ବନ୍ଧୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ହଠାତ୍ ଏତେ ନିଶାର୍ଦ୍ଧ ରାତିରେ କାରଟି ହୁତୁହୁତୁ ହୋଇ ଜଳିଗଲା। କେହି କିଛି ବୁଝିବା ପୂର୍ବରୁ କାରଟି ଜଳି ମାଟିରେ ମିଶିଗଲା। ହୁତୁହୁତୁ ହୋଇ ଜଳିଗଲା କାର୍। କେହି କିଛି ବୁଝିବା ଆଗରୁ ରାତି ଅଧରେ ଜଳିଗଲା କାର୍। ଦେଖୁନାହାନ୍ତି କେମିତି ଗାଡ଼ିଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ମୁତ୍ୟଲ ନଗରବାସୀ ପଞ୍ଚାନନ ମହାପାତ୍ର ନିଜର କାରଟିକୁ ଘର ବାହାରେ ରଖିଥିଲେ। ହେଲେ ରାତିରେ ଅଚାନକ କାରରେ ନିଆଁ ଲାଗିଯାଇଥିଲା। କିଛି ଲୋକ ରାତିରେ ନିଆଁ ଦେଖି ଦୌଡ଼ି ଆସିଥିଲେ। ପରେ ଅଞ୍ଚଳବାସୀ ଏକତ୍ରିତ ହୋଇ ନିଆଁ ଲିଭାଇଥିଲେ। ସେପଟେ ଅଞ୍ଚଳବାସୀ ନିଆଁ ଲିଭାଇ ପାରିନଥିଲେ, କାହିଁକି ନା ନିଆଁ ବହୁ ଭୟଙ୍କର ରୂପେ ଲାଗିଥିଲା ଆଉ ଯାହାକୁ ଆୟତ୍ତ କରାଯାଇନଥିଲା। ଦର୍ଶକ ବନ୍ଧୁ, ଆଉ ଅଞ୍ଚଳବାସୀ ଗୁଣପୁର ଅଗ୍ନିଶମ ବାହିନୀକୁ ଫୋନ୍ ଯୋଗେ ଖବର ଦେଇଥିଲେ। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଭଳି ଆକସ୍ମିକ ଅଗ୍ନିକାଣ୍ଡ କିପରି ହେଲା, ତାହା ସନ୍ଦେହ ସୃଷ୍ଟି କରିଛି। ଗାଡ଼ିର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଲା ନା କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଓ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.